Friends, good morning. ଆଉ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ସକାଳୁ ମୁଁ କରୁଛି ଭାତ, ଡାଲି ହେଇଗଲାଣି, ଖାଲି ଛୁଙ୍କ ହେବ, ଆଉ ଭଜା, ଝୁଡ଼ଙ୍ଗ ଆଳୁ ଭାଜିବି। ଇଏ ଗୋଟେ ଝୁଡ଼ଙ୍ଗ ଦେଖନ୍ତୁ କେମିତି କଲର୍, ମୁଁ ଦେଖେଇଦେଲି। ଏଇଟା ସନ୍ଧ୍ୟାବେଳେ ଆଣିଥିଲେ ଅଫିସରୁ ଆସିଲା ବେଳେ ଝୁଡ଼ଙ୍ଗ। ଏଇଟା କେମିତି ପୁରା କଳା କଳା କଲର୍ ରହିଛି, ଦେଖିଲେ ଏ ଝୁଡ଼ଙ୍ଗଟା। ଏଗୁଡ଼ା ଭାଜିବି, ଝୁଡ଼ଙ୍ଗ ଆଳୁ ପିଆଜ ଦେଇକି। ଏଇଠି ଅଧା କାଟିଛି ଆଉ ଭାଜିବି ତାକୁ। ଏଇଠି କେମିତି କଳା କଳା ହେଇଛି, ବ୍ଲାକ୍ ବ୍ଲାକ୍ କଲର୍। ଟିକେ ଗ୍ୟାସଟା ଖାଲି ଧପ୍ କିନା ବନ୍ଦ ହେଇଯାଉଛି। ଭାତ ତ ହେଇ ଆସିଲାଣି, ଏବେ ଟିକେ ଉପମା କରିଦେବି। ସକାଳୁ ଉପମା ଖାଇବେ ଆଉ ଭାତ ଟିଫିନ୍ ନେଇକି ଯିବେ। ସକାଳେ ଉପମା ବନେଇଥିଲି, ଆଙ୍କୁ ଦେଇଦେଲି ଉପମା ଖାଇବା ପାଇଁ। ଏ ଟିଫିନ୍ ପ୍ୟାକ୍ କରୁଛନ୍ତି, ଝିଅ ବସିକି ଦେଖୁଛି। ଝିଅ କହ, ସବୁ ଡାଲି କାହିଁ ନବ, ମୁଁ ଖାଇବିନି କି ଗୁଗୁଲୁ?
ହଁ, ସବୁ ନେଇଯିବି। ମାମା।
ଓ ଧନଟା ଲୋ, ମାମା କଥା କେତେ ଚିନ୍ତା କରୁଛି। ମାମା ଖାଇବନି। ଇସୁ, ଏ ଇସୁ, କଣ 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 ଅନେଇଲୁ? ଆଡ଼େ କହିଲୁ। ଇସୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଆଡ଼େ ଅନେଇ କହୁନୁ, କେମିତି ଦେଖିବେ ସମସ୍ତେ। ଜୋରେ କହ, ଗୁଡ୍ ମର୍ଣ୍ଣିଂ। ଆଉ ଭଜାଟା ହେଇନି, ଆଉ ଟିକେ ହବ। ଏ କିଏ ହାଇ ମାଇଲା ରେ? ଚାଲ ଦାନ୍ତ ଘଷିବୁ, ଚାଲ। ଇସୁଲୁ, ବାବା ଅଛନ୍ତି, ଚାଲ ଦାନ୍ତ ଘଷିଦବ। ହୁଁ ମା, କଣ ଦେଖୁଛୁ? ଝରକା ତ ନା ପଡ଼ିବୁ। ଦିଦି ହେରିକା ସବୁ ସ୍କୁଲ ଯାଇଛନ୍ତି, ଜାଣିଲୁ। ଟାଇମ୍ ହେଇଗଲାଣି 1:30 ଟାଇମ୍ ହେଲାଣି, ମୁଁ ଖାଇନି, ଝିଅକୁ ଖୁଆଇ ଦେଇଛି। ଆଉ ଭଲ ଲାଗୁନି, ଦେଖନ୍ତୁ ସକାଳୁ ମୁଣ୍ଡ ବି ଏପର୍ଯ୍ୟନ୍ତ କୁଣ୍ଡେଇନି। ଭଲ ଲାଗୁନି ମୁଣ୍ଡ ଫୁଣ୍ଡ କ'ଣ କୁଣ୍ଡଉଛି କ'ଣ ନାହିଁ। ଆଉ ଯାଉଛି କ'ଣ ଦୁଇଟା ଖାଇଦେବି, ତାପରେ ଯାଇକି ଝିଅକୁ ଶୁଆଇବି। ତାର ଟାଇମ୍ ହେଇଗଲାଣି, ସେ ଖାଇସାରିଲାଣି, ଶୋଇବ। ଆଉ ଏଇଠି ଭାତ ଟିକେ ନାକୁ ଅଛି। ସେ ଭାତ ମୁଁ ଅଳ୍ପ ରୋଷେଇ କରିଥିଲି, ଖାଇବାକୁ ଇଚ୍ଛା ନାହିଁ। ମୁଁ କହିଲି କାହିଁ ପୁଣି ଭାତ ଥୁଆ ହେବ, ପଖାଳ ପଖାଳ ଖାଇବାକୁ ଇଚ୍ଛା ନାହିଁ। ଅଳ୍ପ ଦୁଇଟା ଭାତ ଅଛି, ଯେତିକି ଅଛି ସେତିକି ଖାଇଦେବି। ଏଇଠି ଭଜା, ଯେଉଁ ଭଜା ଭାଜିଥିଲି, ଆଉ ଏଠି ଡାଲି, ଏଇ ଡାଲି, ଆଉ ଏଇଠି ଭାତ ଝିଅକୁ ଖୁଆଇ ଦେଇଛି। ଆଉ ଦେଖନ୍ତୁ, ଆଉ ଏତିକି ଦୁଇଟା ଅଛି, ଯେତିକି ଅଛି ସେତିକି ହେଇଯିବ ମୋର, ମୁଁ ଖାଇଦେବି। ଆଉ ଏଇଆକୁ ଏବେ ଖାଇଦେବି, ଆଉ ଖାଇଦେଇକି ଝିଅକୁ ଶୁଆଇବି। ଏବେ ଟାଇମ୍ ହେଇଗଲାଣି 5ଟା 15 ଖଣ୍ଡେ ହେଇଯିବ। ଝିଅର ମୋର ଟିକେ ବାହାରକୁ ଯାଉଛି, ସେ କାନ୍ଦୁଛି। ଯାଉଛି ତାକୁ କ'ଣ ଗୋଟେ ଚକୋଲେଟ୍ ଫକଲେଟ୍ ଦେଇଦେବି। ନିଆଁ ହେରିକା ଲଗେଇ ଦେଇଛନ୍ତି ଯେ ଧୂଆଁ ଉଠୁଛି। ଆଉ ତାକୁ କ'ଣ ଚକୋଲେଟ୍ ଟିକେ କିଣିକି ଦେଇଦେବି, ତାପରେ ଟିକେ ମନ୍ଦିରକୁ ଯିବୁ, ଆଉ ମନ୍ଦିରକୁ ଯାଇକି ଆସିବୁ। ଆଉ ବନ୍ଦ କରିଦିଏ। ଏଇଠି ଇସୁ, ଇସୁ ଚାଲେ ମନ୍ଦିରକୁ ଚାଲେ। ପଇସା ଦେଇଦେ ମୋତେ ମା। ମାମାକୁ ଟିକି ପିଲା ପଇସା ଧରନ୍ତିନି ଧନ। ଅଙ୍କଲକୁ ମାମା ଦେଲେ ହବନି? ଅଙ୍କଲ ପାଖକୁ ଗଲେ ମୁଁ ତୋତେ ସେଇଠି ପଇସା ଦେବି, ତୁ ଅଙ୍କଲକୁ ଦେଇଦେବୁ। ଏବେ ମାମାକୁ ଦେ, ମାମା ଧରିବ ହେଲା। ଯେତେବେଳେ ଦୋକାନକୁ ଯିବା ଅଙ୍କଲକୁ ସେତେବେଳେ ଦେବୁ ପଇସା। ତୁ ଆଡ଼େ ସାଡ଼େ ହାତ ମାନା ଯେ ତୁ ଆଇଲୁ। ଆସୁନୁ। ଚା। କିଏ? ମଇଁଷି, ମଇଁଷ ନୁହଁ, ମଇଁଷି। ହଁ, ଏପଟକୁ ଆ, ବାଁ ପଟ, ବାଁ ପଟକୁ, ବାଁ ପଟକୁ ଚାଲ। ହଁ, ଆମେ ଟିକେ ଶୀଘ୍ର ପଳେଇ ଆସୁ। ଆଉ ଏଇଠି ତାର ତାଲା ପଡ଼ିଛି ଠିକ କିଛି ନାହିଁ। ଠାକୁର ଏଇଠି ଦେଖାଯାଉଛନ୍ତି, ଆମେ ବାହାରୁ ମୁଣ୍ଡିଆ ମାରିଦେବୁ। ଇସୁ, ଏଇଠି ମୁଣ୍ଡିଆ ମାରିଦେ। ଆଉ ଏଇଠି ବଜରଙ୍ଗବାଲି ବି ଅଛନ୍ତି, ଏଠି ବୃନ୍ଦାବତୀ। ଆଇସୁ, ଠାକୁର ଶୋଇନାହାନ୍ତି, ତୁ ମୁଣ୍ଡିଆ ମାରିଦେ, ଯିଆ ଭେରି। ଠାକୁର ଶୋଇନାହାନ୍ତି, ଦଣ୍ଡ ଖାଲି ବନ୍ଦ ହେଇଛି, ଠାକୁର ଶୋଇନାହାନ୍ତି। ଲାଗେ ନା, ଲାଗେ ନା। ହଁ, ଚାଲ। ଏଇଠି ଛୁଆ ସବୁ ବାଣ ଫୁଟଉଛନ୍ତି ନା ମା? ଛୁଆ ବାଣ ଫୁଟଉଛନ୍ତି ସବୁ। ଏଠି ଛୁଆମାନେ ବାଣ ଫୁଟଉଥିଲେ, ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଗଲେଣି। ବାଣ ଫୁଟଉଛନ୍ତି। ଇସୁ ପାଇଁ ଏଇ କିଟକାଟଟା ଆଣିଲି। ଏଇଟା ଗୋଟେ ସିଏ ଖାଇନି, ଖାଇବ। ଏଇଟା ଗୋଟେ ଆଣିଥିଲି, ଅଧା ସିଏ ଖାଇଲା, ମୁଁ ଅଧା ଖାଇଲି। ଆଉ ଏଇ ପପ୍ ଅପ୍, ଏଇ ବାଣ ଦୁଇଟା ଆଣିଲି, ସେ ତାର ଫୁଟେଇବ। ଆଉ ଏଇ ସୋରିଷ ସରିଯାଇଥିଲା, ସୋରିଷ ପ୍ୟାକେଟ୍ ଗୋଟେ ଆଣିଲି, ଏଇଟା 25 ଟଙ୍କା। ତାପରେ ମା ପଡ଼ିବ। ଏଇ ନିମକି ଟିକେ ନେଇ ଆଇଲି, ଏ 20 ଟଙ୍କାର ଖଣ୍ଡେ ନେଇ ଆଇଲି। ମୁଁ କହିଲି ଟେଷ୍ଟ କରିକି ଦେଖେ କେମିତି କ'ଣ ଲାଗୁଛି। ଏ ସ୍ନାକ୍ସ ଭଳିଆ ଟିକେ ସନ୍ଧ୍ୟାବେଳେ ଖାଇବା ପାଇଁକି ନେଇ ଆସିଲି। ଆଉ ଇସୁ ଜିଦି କଲା, କହିଲା ମାମା ଚାଲେ ବାଣ ଫୁଟେଇବା ଛାତ ଉପରେ, ଛାତ ଉପରେ। ଏଇଠି ମାଲୋ, ସାଙ୍ଗେ ସାଙ୍ଗେ ଗୋଟେ ପଡ଼ିକି ଫାଟିଗଲା। ଦ ଗୋଟେ ଗୋଟେ ନେ। ଏଇଟା ସେଇଟା ରଖ, ସେଇଟା ଥୋ, ସେତିକି ଫୁଟେଇ ସାରେ। ଛୋଟ ଛୁଆ ଜିଦି ଆଗରେ କ'ଣ କରିବ? ତଳେ ପକା ମା। ହଁ, ପକା। ଗଣିଲୁ, କାଉଣ୍ଟ କଲୁ କେତେଟା? 1, 2 6। କୁଆଡ଼େ ଯିବ ପାଣି ପିଇବାକୁ? ପକା, ପକା, ପକା ଗୋଟେ ରେଡ୍ କଲର। କ'ଣ ଏମିତି ପକଉଛୁ ମ? ଦେଖିଲୁ, ବଳ ଖାଉନୁ ତ ବଳ କୁଆଡ଼ୁ ଆସିବ? ପକା ଜୋରେ। ହଁ, ଏ ବା, ଜୋରେ ପକା ଟିକେ, ବଳ ଖର୍ଚ୍ଚ କରିକି। ହଁ, ଗୋଟେ ଗୋଟେ ଫୁଟେଇବୁ। ଆଁ, ୱା। ଏବେ ଭେଣ୍ଡି ଥିଲା, ଭେଣ୍ଡି ନହେଲେ ଖରାପ ହେଇଯାଇଥାନ୍ତା। ଭେଣ୍ଡି ଆଳୁ ଆଉ ସେମିତି ଭାଜିଲେ ତ ଖାଇବେନି, ସେଇଥିପାଇଁ ଭେଣ୍ଡି ଆଳୁ ସୋରିଷ ମସଲା ଦେଇକି ଟିକେ କରିଦେବି, ମସଲା ଦେଇକି ଟିକେ ରାଇ ଭଳିଆ କରିଦେବି ଆଉ ରୁଟି କରିଦେବି, ସେ ଖାଇବେ। ଝିଅ ଖେଳୁଛି, ମୀନାକ୍ଷୀ ସାଙ୍ଗେ ସେ ତାର ଖେଳୁଛି। ହେଇଗଲାଣି। ମନ ତ ଭଲ ନାହିଁ, କିଛି ଭିଡ଼ିଓ କରିନି, ଯାହା ଟିକେ ଟିକେ କରୁଛି, ଖାଲି ଦେଖେଇ ଦେଉଛି ସେମିତି। ଆଉ ଝିଅ ତାର ଖେଳୁଛି। ହେଲା।
ତ ପାଠ ପଢେଇଥିଲି। ଡକ୍ଟର କୋଉଟା କହିଲୁ? ଡକ୍ଟର କୋଉଟା ଦେଖେଇଲୁ? ଆଉ ନର୍ସ? ନର୍ସ ଆଉ ଟିଚର? ଟିଚର, ଟିଚର ଦିଦି କାଇଁ? ଆଉ ପୋଲିସ? ପୋଲିସ କାଇଁ ଲୋ ମା? ଇ ମା, ଆଉ ପୋଷ୍ଟ ମ୍ୟାନ୍ ଯେ ଚିଠି ଦିଏ, ପୋଷ୍ଟ ମ୍ୟାନ୍?
କହୁଛି ବାନ୍ଧି ନେଇଯିବ ପୁଲିସ।
ହଁ, ଭେରି ଗୁଡ୍। ଆଉ ଯୋଉ ମିଲ୍କ ମ୍ୟାନ୍ ଯେ କ୍ଷୀର ଦିଏ, କାହିଁକି? ଆଉ ଯୋଉ ସୋଲଜର ଆମର ବନ୍ଦୁକ ଧରିକି ଜଗନ୍ତି, ସୋଲଜର? ଭେରି ଗୁଡ୍।
ଦେଶ। ଆମ ଦେଶ ପାଇଁ କାମ କରନ୍ତି।
ଆମ ଦେଶ ଜଗନ୍ତି ସେ, ଜାଣିଲୁ?
ଦେଶ ବାହାରୁ ଯେତେ ଆତଙ୍କବାଦୀ ଆସନ୍ତି, ତାଙ୍କୁ ସେମାନେ ମାରିକି ଉଡ଼େଇ ଦିଅନ୍ତି।
ପାଟିରେ ଦେ ନା ମା।
ଆଉ ଆମର ଫାର୍ମର କାହିଁକି ମା, ଯିଏ ଚାଷ କରିକି ତୋତେ ସବୁ କୋବି, ବାଇଗଣ, ଆଳୁ, ଟମାଟୋ ସବୁ ଦିଅନ୍ତି, ଯୋଉ ଚାଷୀ ଫାର୍ମର। ଫାର୍ମର କୋଉଟା? ଇଏ ଜାଣିଦେଲା ରେ।
ଏଇଟା।
ଆଉ ଯୋଉ ଆମର ନିଆଁ ଲିଭାନ୍ତି, ଯୋଉ ଫାୟାରମ୍ୟାନ କୋଉଟା? Very good. ଆଉ ଯୋଉ ପେଣ୍ଟର, ଯୋଉ ରଙ୍ଗ ଦିଅନ୍ତି, କୋଉଟା? ପେଣ୍ଟର ଯୋଉ ରଙ୍ଗ ଦିଅନ୍ତି ସବୁ, ସେଇଟା ନୁହଁ। ଏଇଟା ତ ଆମର ଯୋଉ ଟ୍ୟାପ୍ ଠିକ କରନ୍ତି, ପ୍ଲମ୍ବର। ହଁ, ଏଇଟା ପେଣ୍ଟର। ଆଉ କୁଲି କୋଉଟା କିଲୋ ମା? କୁଲି ଯୋଉ ବୋହିକି ନିଅନ୍ତି ସବୁ ଜିନିଷ ପତ୍ର, ଦେଖିଲି କୋଉଠି ଜିନିଷ। ହଁ, ଭେରି ଗୁଡ୍। ଆଉ ଟେଲର କୋଉଟା? ଟେଲର ଯୋଉ ପ୍ୟାଣ୍ଟ ସାର୍ଟ ସିଲେଇ କରେ, ପ୍ୟାଣ୍ଟ ସାର୍ଟ ସିଲେଇ କରେ। ହଁ। ଆଉ ବାର୍ବର ଯୋଉ ଚୁଟି ଯିଏ କାଟେ, ଚୁଟି କାଟେ, ଯିଏ ଚୁଟି କାଟେ। ହଁ। ଆଉ ଯୋଉ ଆମର ମୋଚି, ଯୋଉ ଜୋତା ସିଲେଇ କରେ, ସେଇଟା ମନେ ନାହିଁ ବୋଧେ। ଏଇଠି ଏଇଟା ମୋଚି। ହଁ, ଭେରି ଗୁଡ୍।
ଆଉ କଣ ପଢିଛୁ? ଆଉ ସବୁ କଣ ଜାଣିଛୁ? Colour.
Colour, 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 colour. ଏଇଟା କୋଉ କଲର?
ପାଟିରୁ ବାହାର କର, ନହେଲେ ବାଡେଇବେ ଏଇନିକା ଧରିକି।
ଏଇଟା ବାହାର କର। ହେଲା ମାମା, ଏଇଟା କୋଉ କଲର?
ଜୋରେ କହ।
ଏଇଟା? ଏଇଟା?
ନା।
ଏଇଟା?
ଠିକରେ କହ, ଠିକରେ କହ। କ୍ୟାପ୍ସିକମ୍।
ଏଇଟା?
Blue colour.
ଏଇଟା?
କି କଲର?
ଏଇଟା କୋଉ କଲର?
କି କଲର ଗୋଲାପ ଫୁଲ?
ଗୋଲାପ ଫୁଲ କୋଉ କଲର?
ହଁ।
ଏଇଟା ବେଲୁନ କୋଉ କଲର? ଆଉ ଏଇଟା କୋଉ କଲର?
କାଉ, କାଉ, କାଉ କି କଲର?
ଆଉ ଏଇଟା ମିଲ୍କ କୋଉ କଲର? କୋଉ କଲର?
ହଁ, ଦୁଦୁ ପିଏଙ୍ଗଟା କି କଲର?
White colour. ଏଇଟା ଅରେଞ୍ଜଟା କୋଉ କଲର?
ହଁ।
କମଲା। ଭାଲୁଟା କୋଉ କଲର କିଲୋ ମା?
ଭାଲୁଟା କି କଲର?
Brown colour.
ସୁନା ଝିଅ, ସୁନା ଝିଅ।
ଆଉ ଏଇ ଟୋପିଟା କୋଉ କଲର ଦେଖିଲୁ ଏଟା?
ସେଟା କହିପାରିବନି ସେ, ସେଇ ଭଳିଆ।
ଟୋପିଟା। ଟୋପିଟା ଗୋଲ୍ଡେନ, ଗୋଲ୍ଡେନ। ହଁ, ଏଇଟା କୋଉ କଲର? Grey colour. ଏଇଟା କୋଉ କଲର? Parrot green.
ହଁ, ବ ମା, sit down. Ishu, sit down. ହଁ।
କହ।
ଇସୁ, ଟୁଆଁ ଟୁଇଁ ଭାଇ ଭଉଣୀ ଗୀତ କୋଉ ଗୀତ ଗାଇବୁ?
ଆଜି ନୂଆ ଗୀତଟା ଶିଖିଛୁ ମୋ ଝିଅ, କହିବ। ଟୁଇଙ୍କଲ ଟୁଇଙ୍କଲଟା ଶିଖିଛୁ ବା?
ପାଟିରେ ଏଇଟା।
ପାଟିରୁ ବାହାର କରିକି।
ସଣ୍ଡେ ମଣ୍ଡେ ବି କହୁଥିଲା।
ନା, ଆଜି ମୋ ଝିଅ ଇଏଟା ଶିଖିଛି। କୋଉଟା କହିଲୁ?
କଣ?
ଯୋଉ
କୋଉ ଗୀତଟା?
ଏଇ ଯୋଉଟା।
ହିନ୍ଦୀ ଗୀତ?
ମେରି ଗୁଡ଼ିଆ।
ହଉ।
ମେରି ଗୁଡ଼ିଆଟା ଟିକେ ଗାଇଦେଲୁ ମା।
ମେରି ଗୁଡ, ଏ ତୁ ପାଟିରେ ବାହାର କର, ପିଟିବି ଏଇନା, ପାଟିରେ ମାଡ଼ ହବ।
କହିଲୁ, ମେରି ଗୁଡ଼ିଆ ଟିକେ ଗାଇଦେ। ବସ୍ ବସ୍। ମେରି ଗୁଡ଼ିଆ।
ମେରି ଗୁଡ଼ିଆ।
ଆକ୍ସନ କରିକି, ଆକ୍ସନ କରିକି।
ଆଁ।
मेरी गुड़िया है बीमार। ତାପରେ उसको आया तेज बुखार। ତାପରେ
ହଁ।
डॉक्टर के पास जाऊंगी। ତାପରେ କଣ ଲଗେଇବ? ଏଇନି ମତେ ଆକ୍ସନ କରି କହୁନୁ।
सुई।
लगवाऊंगी।
सुई उसे लगवाऊंगी, डॉक्टर के पास ले जाऊंगी, सुई उसे लगवाऊंगी।
ଏଇ ମଛଲି କହିଲୁ, ମଛଲି। ହଁ।
ଆଉ ଇସୁ, ନାଇଁ ଏ
निकालो मल जाएगी।
ଏ ହଉ, ଇସୁ, ଇସୁ, ଆମ ଜାତୀୟ ପଶୁ? ଜାତୀୟ ପକ୍ଷୀ? ପକ୍ଷୀ? ଜାତୀୟ ଫୁଲ? ଜାତୀୟ ଫୁଲ ଭଲରେ କହ। ଜାତୀୟ ଫୁଲ ପଦ୍ମ। ବସ ଏଠି।
ଏ।
ଆଉ ପାଠ ପଢିବନି ଲୋ ମାସ, ପଢିବୁନି ଆଉ? ବହି ବନ୍ଦ କରିଦେବୁ ତ ଆମେ। ହଉ, ବହି କ୍ଲୋଜ, ଯା।
ପାଗଳ।
ବାଏ।
ବିନା ଟିକେଟରେ ପଇଥିବ।
ରୁଟି ଆଉ ଭେଣ୍ଡି ଆଳୁ ମସଲା ଯୋଉଟା।
ଟିକେଟ କରିଥିଲ?
ଇଏ କଥା ହଉଛନ୍ତି ଫୋନରେ କୁଆଡ଼େ, ଆଉ ଝିଅ ଏଠି ଖେଳୁଛି। ଆଉ ମୁଁ ଯାଉଛି ଏବେ ଖାଇଦେବି। ଇଏ ଖାଇ ଦେଇଛନ୍ତି, ମୋତେ ଭୋକ କଲାନି, ମୋ ଭଲ ଲାଗୁନି। ମୁଁ କହିଲି ମୁଁ ଏବେ 10ଟା ହେଇଗଲାଣି, ମୁଁ ମୋର ଏକା ଖାଉଛି, ଭଲ ଲାଗୁନି ଆଉ ଖାଇବାକୁ। ଆଗରୁ ସିନା ମାନେ ହସି ଖେଳିକି ଖୁସିରେ ଖାଇ ଦଉଥିଲୁ, ଆଉ ଭଲ ଲାଗୁନି। ମୁଁ କହିଲି ତମେ ତମର ଖାଅ, ମୁଁ ମୋର ପଛରେ ଖାଇବି।
ଧରିବ କାହିଁକି? ତମେ ଟିକେଟ ରଖିଛ, ତମେ ଧରି ପକାଅ କାହିଁକି?
ଇଏ କ'ଣ ବେ? ନାଇଁ, ତୁ ମୋ ପାଖରୁ ଯା, ସାଡ଼େ ଫୁଙ୍କିବୁ। ମତେ ବେଲୁନ ଫୁଙ୍କା ମତେ ଭାରି ଭୟ। ଦେଖିଲେ ମୋ ପାଖରେ ଫୁଙ୍କୁଛି।
ନୂଆ ପୁରୁଣାରେ କଣ ଅଛି? ଆଉ ତମ ଟିକେଟ ତ କହିବ ନା ତାକୁ, ତ ଅଲଗା ଭଳିଆ ହେଇଥିବ ଆଉ। ଆଉ ଟିକେଟ କଲେ ତମକୁ ପଇସା କାହିଁକି ଦବ ସେ? ତମେ ଯଦି ଅଲଗା ବଗିରେ ପଶିବ, ତାହେଲେ ପଇସା ଦବ ସେ। ତମେ ଜେନେରାଲ ଟିକେଟ କରିକି ଯଦି ସ୍ଲିପରରେ ବସିଥିବ, ତାହେଲେ ସେ ତମକୁ ଫାଇନ କରିବ।
ସେ ଜାଣି ଶୁଣିକି ଆସି ମୋ ପାଖରେ ଫୁଙ୍କିକି ମତେ ଡରୁଛି।
ସ୍ଲିପରରେ ଯଦି ଟିକେଟ କରିଥିବ, ତମେ ଯଦି ଏସି ବଗିରେ ବସିବ, ତାହେଲେ ଫାଇନ ଦବ। ଆଉ ତମେ ଯଦି ସ୍ଲିପର ସ୍ଲିପର ଫାଇନ ଦବ ସେ।
ବାଡ଼େଇବି। ଯା ସାଡ଼େ। କବା।
ତାପରେ ତମର ଯଦି କନଫର୍ମ ହେଇନଥିବ,
ଯା ସାଡ଼େ।
ତମେ ପଶି ଯାଇଥିବ, ତାହେଲେ ଫାଇନ ନେଇଥିବ ସେ। ତମ ଟିକେଟ, ତମ ସିଟ୍ କନଫର୍ମ ହେଇଥିଲା? ଏଁ? ହେଲେ ଏଇଠି ବୋହିଲାଣି, ଏପଟେ ବୋହିଲାଣି।
ଇସୁ, କ'ଣ କରୁଛୁ? ଆଡ଼େ ଅନା, ମତେ ଅନା, କ'ଣ କରୁଛୁ?
ମେକଅପ୍ କରୁଛି।
ଓହୋ, ମେକଅପ୍ କରୁଛି କହୁଛି ସେ। ମା, କ'ଣ କରୁଛୁ? ଜୋରେ କହୁନୁ। ଖାଉଛୁ, ବଳ କୁଆଡ଼େ ଯାଉଛି? କାହାର?
ବାବାର କଣ ବାହାଘର ଅଛି, ମେକଅପ୍ କରୁଛି।
କାଇଁ, ବାପା ଆଉଥରେ ବାହା ହବ କି?
ହେଲେ ବା ସାରିଦେବୁ ଏଇଟାକୁ ଆଜି।
ସାରି ତ ଦେଲା ଆଉ।
ଏଁ, ଏଇଟା କଣ ଫେସ୍ ୱାଶ ନା କଣ? ତ ଏତେ ଲଗାନ୍ତି ଏଇଟା କଣ?
ଇସୁ, କ'ଣ ଏମିତି ମେକଅପ୍ କରନ୍ତି?
କୋଉଠି ଶିଖିଥିଲ ମାମା?
ମା, ଏ ମେକଅପ୍ କୋଉଠି ଶିଖିଲୁ?
କୋଉଠି ଶିଖିଥିଲୁ?
ଗୋଟେ କ୍ରିମ୍ ସେ ସାରିଦେଲା।
ତୁ କୋଉଠି ଶିଖିକି ଆସିଛୁ କହିଲୁ ଏଇଟା ତ ମେକଅପ୍?
କାଠୁ ଶିଖିଛୁ?
କୋଉ କୋଚିଂରେ ଶିଖିଥିଲୁ କହିଲୁ?
ଆଁ?
ସ୍କୁଲରେ ପାଠ ପଢା ହେଇଥିଲା? କୋଉ ସ୍କୁଲ, କୋଉ ସାର୍ ପଢେଇଥିଲେ? ମୋତେ ଇଞ୍ଜେକ୍ସନ ଫୋଡ଼ିଲା ଭଳିଆ ଲାଗୁଛି ବା।
ଏଇ, କାନରେ କ'ଣ ଦଉଛୁ ଏଇ?
ହେତି କାନ କି ଦେଖୁଛୁ କହିଲୁ? ଜରା ଭଲରେ ମାଲିସ କରୁନୁ।
ହଁ, ମୁହଁରେ ଘସ ଏଥର ତାକୁ।
ଏଇ, ମାଲିସ କରୁନୁ ଚାରିଆଡେ। ସେଟା ଥୋଇଦେ ଆଉ ଆଉ।
ଆଉ ନାଇଁ, ଶେଷ।
ଆଉ ନାଇଁ, ଏମିତି ଥୋଇଦେ, ଏଇଟା ସଇଲାଣି। ଆଉ କାହିଁ ଗେଞ୍ଜୁଛୁ ତାକୁ? ତା ଦେହରେ ଆଉ ଅଛି? ତା ତଣ୍ଟି ଚିନ୍ତା ଜୀବନ ଦେଇ ସାରିଲୁଣି, ଆଉ ଅଛି ଏଇଥିରେ? ମାଗଣା ଫେୟାର ଲଭଲି ଏଥିରେ କେତେ ଆସିବ ମା? ଆଁ, ବାବା ମୁହଁଟା ପୁରା ଫୁଲ କରିସାରିଲୁଣି।
ସେତିକି ଥାଉ।
ହେଲା, ହେତିକି ହେତିକି ଲୋ ମା। ତ ଏରା କଣ ସଫା କରୁନୁ?
କୋବି ଦଉଛି।
ତମ ଘରୁ ଏମିତି ଏମିତି ମୁଁ ବାହାରକୁ ଯିବି ଚାଲିକି।
କ'ଣ ସରିନି ମେକଅପ୍? ପୁରା ଝାଡ଼ିକି କ୍ରିମ୍ ଲଗଉଛି ସେ।
ଆଉ କିଛି ଅଛି ନା ଖାଲି କ୍ରିମ ନା?
ଆଉ ମୁଣ୍ଡ କୁଣ୍ଡେଇ ଦଉନୁ ତା।
ରହ, ତା ଗୋଟେ ଗୋଟେ ସାରିବ।
ଆଁ?
ସରୁ ଆଉ ଗୋଟେ କ୍ରିମଟା ପୋଛିକି ସରିଲାଣି, ସେ ଛାଡ଼ିବନି। ଏଇଟା କଣ ମୁହଁରେ ଏମିତି ରହିବ ଏମିତି? ଏଁ, କଣ ହୁଁ? ଏମିତି ଧଳା ଧଳା ଲେଖେଇକି।
ତତେ ମାମା ତତେ ଯୋଉ ସଜ କରୁଛି, ମାମା କ'ଣ ତତେ ଏମିତି ସଜ କରୁଛି? ମା, ତୁ ତ ଏମିତି ମାମା ବିଲେଇ ଭଳିଆ କରି ବାହାର କରେ ଘରୁ।
ମୁଁ ଏମିତି ଏମିତି ଯିବି ବାହାରକୁ।
ଏବେ କ'ଣ ମେକଅପ୍ ସରିଗଲା, ବାପା ମୁହଁ ସଫା ହଉଛି? ଆଁ? ସେଇଟା କାହିଁକି ପୋଛୁଛୁ ତା ଦେହରେ ପୁଣି? ମେକଅପ୍ ହେଇଗଲେ ରାତି ହେଲାଣି 11ଟା। ରାତି 11ଟାରେ ଆମ ଘରେ ଏଇ ନାଟ ଚାଲିଛି ଦେଖନ୍ତୁ। ଲୋକଙ୍କ ଘର ଅଧା ନିଦ ହବଣି ନା ଗଲୁ?
ଶୋଇଲେଣି ଲୋକ ସବୁ।
ଲୋକ ସବୁ ଶୋଇଲେଣି, ରାତି 11ଟା ପ୍ଲସ୍ ହେଲାଣି, ଆଉ 11ଟା 5-10 ହବ। ଆମ ଘରେ ଏଇ ନାଟ ଚାଲିଛି। ଆଉ ରହିଲୁ।
ଏଇ, ଆଖିରେ
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ। ଇସୁ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।